ଏବେ ପୁରା ଫାଙ୍କା। ଏବେ ଟାଇମ୍ ହେଇଛି 9ଟା, ପୁରା ଫାଙ୍କା। ଆଉ ଘଣ୍ଟେ 2 ଘଣ୍ଟା ପୁରା ଘୋ ଘା ପୁରା ଜୋରସୋର ଆରମ୍ଭ ହେଇଯିବ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ନଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରିକି ଷ୍ଟାର୍ଟ କରିବା ସୁନ୍ଦର ଛୋଟ ଗୋଟେ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବନି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ତ ବାପ ଛୁଆ ତିନି ଜଣ ଯାକ ପଳେଇଛନ୍ତି, ଘର ପୁରା ଏବେ ଫାଙ୍କା। ଆଉ ମୁଁ ମାଛ ନେଇକି ଆସିଯାଇଛି, କାହିଁକି ଥମ୍ବନେଲ୍ ଅଲରେଡ଼ି ଜାଣିସାରିଥିବେ ଭଉଣୀ ଭିଣେଇ ଆସୁଛନ୍ତି। ଆଉ ଭଉଣୀ ଭିଣେଇ ସାଥିରେ କିଏ ଆଉ ଜଣେ ଆସୁଛନ୍ତି, ତ ନିହାତି ଭାବେ ଜାଣିବେ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ। ତ ମାଛ ଏକା ନେଇକି ଆସିଯାଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଫଟାଫଟ ଫଟାଫଟ ରୋଷେଇ ଆରମ୍ଭ କରିବା। ମାମାର ଆଜି ଏକ୍ଜାମ୍ ଲାଷ୍ଟ, ତାକୁ ଯାଇକି ଶୀଘ୍ର ଆଣିବି, ଖାଲି ରାଇମ୍ସ ଅଛି ତାର ଆଜି। ପୁଣି ସିଏ ଆସିବ, ପୁଣି ଏମାନେ ବି ଆସିକି ପହଞ୍ଚିଯିବେ। ସାର୍ ଆଉ ପୁଅ ତ ଠିକ୍ 2ଟାରେ ଆସିବେ। ତ ବେଶୀ ଗପିବାର ନାହିଁ, ପୁରା ଡାଇରେକ୍ଟ କିଚେନକୁ ଯିବି, ଶୀଘ୍ର ରୋଷେଇ ଆରମ୍ଭ କରିବି। ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିବି, କାହିଁକିନା ଭଉଣୀ ଆସିଲେ ଟିକେ ତାଙ୍କୁ ଟିକେ ସମୟ ଦେବି, ତାଙ୍କ ସାଥିରେ ଟିକେ ଗପିବି। ତେଣୁ ଚାଲନ୍ତୁ, ବେଶୀ ଗପିବାନି, ଶୀଘ୍ର ରୋଷେଇ ଘରକୁ ଆସିଗଲି। ମାଛ ଶୀଘ୍ର ଫଟାଫଟ ଧୁଆ ଧୁଇ କରିଦେଇକି ମାଛଟାକୁ ଭାଜିଦେବି, ଭାତ ବସେଇବି। ପୁଣି ଆଜି ମାଛ ଆଣିଛି, ଝୋଳ ହେବ ୱିଥ୍ ଆଜି ଗୋଟେ ନୂଆ ଆଇଟମ୍ କରିକି ମୁଁ ଇଲୁ ଭାଇଙ୍କୁ ଖୁଆଇବି। ସେଟା ହେଉଛି ମୁଢ଼ି ଘାଣ୍ଟ, ଯେଉଁଟାକି ଅଲରେଡ଼ି ଭିଡ଼ିଓ ମୁଁ ଥରେ କରିଥିଲି ବହୁତ ଦିନ ତଳେ। ମୁଢ଼ି ଘାଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଠି ସୁମନାନୀ ମୋତେ ସିଏ କହୁଥିଲା କି ମୁଢ଼ି ଘାଣ୍ଟ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓଟା ଦେଖିଲି, ତୋର ରେସିପିଟା, ମୁଢ଼ି କେତେବେଳେ ପକେଇଲି ମୁଁ ତ ଜାଣିପାରିଲିନି। ତ ସେଇଥିପାଇଁ ଆଜି ମୁଢ଼ି ଘାଣ୍ଟଟା ହେବ ଭାଇ ଆଉ ଭିଣେଇ ଆଉ ଜଣଙ୍କୁ ଖୁଆଇବା ପାଇଁ। ତ ଚାଲନ୍ତୁ ଡେରି କରି ଫଟାଫଟ ରୋଷେଇ ଆରମ୍ଭ କରିବା। ଆଣିଛି ମୁଁ ରୋହି ମାଛ, ମାଛ ଝୋଳ ହେବ ଆଉ ମୁଢ଼ି ଘାଣ୍ଟଟେ, ଭାତଟେ ହେବ। ତ ଚାଲନ୍ତୁ ଡେରି କରିବାନି, ଶୀଘ୍ର ଶୀଘ୍ର ଆରମ୍ଭ କରିବା, ମାନେ ଗପିବା ପାଇଁ ସମୟ ନାହିଁ। ଆଉ ଆଜି ସକାଳୁ ପାଖରୁ ଝିପ୍ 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 ବର୍ଷା ଚାଲିଛି, ଚାଲିଛି, ଚାଲିଛି। କିଚେନ୍ ଟିକେ ଦେଖିପାରୁଥିବେ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ଚାଲନ୍ତୁ ସଫାସୁତୁରା ଆଗେ କରିଦେବା, କାହିଁକିନା ବାପ ଛୁଆ ସବୁ ଗଲା ପରେ ଆଉ ମୋତେ ଫୁର୍ସତ ନଥାଏ। ତାଙ୍କ ସ୍ତ୍ରୀକୁ ଛାଡ଼ିକି ଆସିଲା ପରେ ତାପରେ ଶାନ୍ତିରେ ମୁଁ ଆରାମସେ କାମ ଦାମ କରିବି। ପୂଜା ମୋର ଏଠି ହେଇଯାଇଛି ଠାକୁରଙ୍କର। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ଆଜି ଭଉଣୀ ଭିଣେଇ ଆସୁଛନ୍ତି, ମାନେ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ହେଲା, ଭାତ ହେଇସାରିଛି ଆଉ ଏପଟେ ମସଲା ଫସଲା ସବୁ ରେଡ଼ି, ମାଛ ବି ଭଜା ସରିଲାଣି। ଇଏ ମୁଣ୍ଡ ଗୁଡ଼ାକୁ ଏମିତିକା ଟିକେ ଚୁନ ଚୁନ କରିଦେଇଛି। ଆଉ ଇଏ ମାଛ ଭଜା ରହିଛି ବେଲାର। ଏଠି ବସିଛି ଏବେ ଚିଙ୍ଗୁଡ଼ି, ପୁରା ସବୁ ହେଇଗଲାଣି ରେଡ଼ି। ପରିବା ଯେଉଁ ମୁଢ଼ି ଘାଣ୍ଟଟେ ହେବ, ମୁଢ଼ି ଘାଣ୍ଟ ପାଇଁ ଅଲରେଡ଼ି ପରିବା ବି ରେଡ଼ି କରିକି, ମାନେ ସିଝେଇ ସୁଝେଇ ପୁରା ସବୁ ରେଡ଼ି କରିଦେଇଥିଲି। କରି କୁରା ଦେଇକି ସ୍ତ୍ରୀକୁ ଫୋନ୍ ଆସିଲା, ତାର ଶୀଘ୍ର ଛୁଟି ଯିବ, ଅଲରେଡ଼ି ଟାଇମ୍ ଥିଲା, ତେଣୁ ତାକୁ ଯାଇଥିଲି ଆଣିବା ପାଇଁ। ତାକୁ ନେଇକି ଆଇଲି। ଚିଙ୍ଗୁଡ଼ିଟା ଭଜା ସରିଲାଣି। ଇଏ ରହିଲା ଆମର ମୁଢ଼ି ଘାଣ୍ଟ ପାଇଁ ଡାଲି ଓ ପରିବା ସବୁ ସିଝାସୁଝି ହେଇଯାଇଛି। ମାନେ ଆଜି ବ୍ୟସ୍ତ ଭିତରେ ମୁଁ ଆଉ ମାନେ ସେୟାର କରିବି ନିହାତି ଭାବେ ଦିନେ। ଅତି ସହଜ ଇଜି ଉପାୟରେ ବନେଇବେ ମୁଢ଼ି ଘାଣ୍ଟ, ବହୁତ ହି ଟେଷ୍ଟି ହେଲା। ତ ଟେଷ୍ଟି କି ନୁହେଁ ସେଟା ତ ମୋ ଭଉଣୀ ଭିଣେଇ ଖାଇଲେ ହିଁ କହିବେ। ତ ଚାଲନ୍ତୁ ଶୀଘ୍ର ତରକାରୀ କରିବା। ଅଲରେଡ଼ି ତାଙ୍କ ଆସିବା ଟାଇମ୍ ହେଇଗଲାଣି। ଏବେ ହେଇଛି 11:15, ସେମାନେ 11:45 40 ଭିତରେ ଆସିକି ପହଞ୍ଚିଯିବେ। ବହୁତ ବ୍ୟସ୍ତ ବ୍ୟସ୍ତରେ ମୁଁ କଥା ହେଉଛି, ପୁରା ତରତର ହେଇକିନା। ମୁଢ଼ି ଘାଣ୍ଟ ମୋର ରେଡ଼ି, ଆଉ ଖାଲି ମାଛ ଝୋଳ ହେବ। ଅଲରେଡ଼ି ସେମାନେ ଆସିଗଲେଣି। ତ ଇଲାଇ ଫୋନ୍ କରିଥିଲେ କି ଆମେ ଅଟୋରେ ବସିଗଲୁ, ତ ମୋର ମାନେ କଲୋନୀ ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ଶ୍ରୀ ଆସିକି ପୁରା ଶ୍ରୀ ପୁରା ଅପେକ୍ଷାରେ ରହିଛି। ଆସୁଛନ୍ତି, ଆସୁଛନ୍ତି। ବର୍ଷା ସକାଳ ପାଖରୁ ଝିପ୍ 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 ହେଉଛି। ସେ ତାର ମିଆଁଟି ଆସୁଛନ୍ତି। ମାମା, ମିଆଁଟି ଏକା ଆସୁଛନ୍ତି ଖୁସି ନା ବାବୁ ଆସୁଛୁ ଖୁସି ନା ବଡ଼ ଆଣ୍ଟି ଆସୁଛନ୍ତି ଖୁସି? କ'ଣ ପାଇଁ ଖୁସି? ବାବୁ, ସିଏ ବାବୁ ଆସୁଛି ବୋଲି ଖୁସି। ତ ଆମେ ସବୁ ନୁହେଁ, ଆମେ ମା ଝିଅଟି ଅପେକ୍ଷାରେ ରହିଛୁ କେତେବେଳେ ସେମାନେ ଆସିବେ। ବର୍ଷା ଏମିତି ବର୍ଷୁଛି, ବର୍ଷା ରାଣୀ କେମିତି ଛମ୍ ଛମ୍। ହଁ, ଆଉ ତ ଆସିଗଲେ ଇଲୁ ଭାଇ, ସୁମନାନୀ ଆଉ ଇଏ ଆମର ବଡ଼ ଭଉଣୀ। ଯା, ବ୍ୟାଗ୍ ଗୁଡ଼ା ବହି ଆଣ, ଯା ଯା। ଆଉ ମୁଁ ବ୍ୟାଗ୍ ଗୁଡ଼ା ନେଇ ଆ, ସେ ଆଣୁନାହିଁ। କେତେ ଜିନିଷ ଆଣିଛୁ ଲୋ ବାବାରେ। ଆସ, ଚାଲ।
ଅଟୋ ଭାଇ ଆଜି ବହି କରିନଥିଲେ, ଅନଲାଇନ୍ ଆମେ ଯଦି ବୁକିଂ ହେଇଯାଉଛି, ମୁଁ ଆଜି ବହନି ପଡ଼ିବି।
ଓହୋ, ଏବେ ସବୁ କ'ଣ ଅନଲାଇନ୍ ଦେଇ ଦଉଛନ୍ତି ନା? ସବୁ ଅନଲାଇନ୍ ଦେଇ ଦଉଛନ୍ତି ସବୁ। ତ ପହଞ୍ଚିଗଲେ ଆସିକି ସବୁ ଘରେ। ଇଏ ଆମର ଇଲୁ ଭାଇ। ଚାଲ, ଝିପି ଝିପି ବର୍ଷାରେ ଆସି ପହଞ୍ଚିଲେ ସବୁ। ସକାଳ ପାଖ ତ ବର୍ଷା ଚାଲିଛି। ଆଉ ସିଆଡ଼େ ସବୁ ହଉଛି ନା ଭଦ୍ରକ ଆଡ଼େ ବର୍ଷା? ସବୁଆଡ଼େ ନା ବର୍ଷା? ଚାଲ, ଏଇଠି ଦି ବ୍ୟାଗ୍, ଦୁଇଟା ବ୍ୟାଗ୍ର ଭରିକି ଆସିଯାଇଛି ଶ୍ରୀ ପାଇଁ ସବୁ ଜିନିଷ। କହୁଛୁ ମୋ ପାଇଁ କିଛି ଆଣିବେ ତ? ତୋ ପାଇଁ ତ କିଛି ଅଣା ହେଇନି, ଆଉ ତୋ ପାଇଁ କିଛି ଅଣା ହେଇନି। ଲାଞ୍ଚ ହଁ, ଚକୋଲେଟ୍ ଖାଇବା ପାଇଁ ସୁମି ଆଣ୍ଟିକି କିସି ଦିଆହବ, ତାପରେ ଚକୋଲେଟ୍ ମିଳିଲା। ବାବୁ, କ'ଣ ଆଣିଛୁ ମୋ ପାଇଁ? ପେଡ଼ା। ତୁ ଗୋଟେ ପେଡ଼ା ପାଇଛୁ, ନେଇ ମୋ ପାଇଁ ପଳେଇ ଆସିଛୁ ଖାଲି ଗଛରୁ ତୋଳିକି। ଆଉ ଏଇ କିଛି ଖାଇଲାନି ଶୁଣା ନୁଲିକିନା ଖାଇନି କିଛି।
କିଛି ଖାଇନି।
ତ ଏଠି ଯାଇଛି ବହୁତ ସାରା ଜିନିଷ ମିଶିକି ଆଣିଛନ୍ତି ଦି ଭଉଣୀ। ଏଇଟା ଶୁଣ, ଏଇଟା ତମ ଲାଉଟା ତମର ନା କି? ଲାଉ ତାଙ୍କ ବାଡ଼ି ଲାଉ। ଆଉ ଏ ପିଜୁଳି ଗୁଡ଼ା ବି ସବୁ ପାରିକି ଆଣିଛନ୍ତି କିଏ? ମା ପୁଅ। ତ ଅଳ୍ପ ଅଳ୍ପ ଦୁଇଟା ଦୁଇଟା ମୁଢ଼ି ଖାଉଛନ୍ତି, କାରଣ ସକାଳୁ ଆସିଲେଣି 6ଟା ପାଖରୁ ପୁରା। ଆଉ ଏକାଥରେ ଭାତ ତାପରେ ଖିଆଯିବ। ଆଉ ଏସବୁ ସୁମନାର ଦାୟିତ୍ୱ, ଖାଇସାରିଲା ପରେ ଆକୁ ସବୁ କାଢ଼ିବ ହେଲା। ମିଆଣ୍ଟି ତୋ ପାଇଁ କ'ଣ ଆଣିଥିଲେ? ଚକୋଲେଟ୍ ଆଉ କଲର୍। ତ ସେ ଅଳ୍ପ ଟିକେ ଖାଉଛନ୍ତି, ଏଇଠି ଅଛି, ସେ ସବୁ ଖାଇସାରିଲା ତାର ବାଗାବାଗି କରିବ। ଆଉ ଏପଟେ ତ ମୋର ହେଇଯାଇଛି ମୁଢ଼ି ଘାଣ୍ଟଟା ହେଇଯାଇଛି। ଏବେ ଯାଉଛି ମାଛ ଝୋଳଟା ବନେଇବା, ସବୁ ମସଲା ଫସଲା ହେଇଯାଇଛି ରେଡ଼ି। ଆଉ ସେଠି ପାଚି ହେଇଛି ଯେଉଁ ମାନେ ପ୍ରେସର ଜାକି ହେଇଛି ବୋଧେ ବ୍ୟାଗ୍ ଫେଗ୍ ଯେଉଁ। ତ ସୁମନାନ ତାର ଖାଇସାରିକି ଏଠି ଦୋକାନ ଖୋଲା କରିଦେଇଛି। ମ୍ୟାଡ଼ାମ୍ ସେଠି ଗୋଟେ ଗୋଟେ କାଢ଼ିକି ଖାଉଛନ୍ତି। ଆଗେ ଗୋଟେ ବାନାନା ଖିଆ ହେଲା, ତାପରେ ଷ୍ଟିମ୍ଟା ହେଲା। ମାମାର ସୁମିଆଣ୍ଟି ଦେବେ, ଖାଇବୁ। ହଁ, ମିଆଣ୍ଟି କାଢ଼ିକି ଦଉଛନ୍ତି। ବଡ଼ି ଗୁଡ଼ା ଜାକି ହେଇଛି। ବଡ଼ି ଗୁଡ଼ା ସିନା ଉପରେ ରଖିଦେଇଥାନ୍ତ, ପର୍ସ ରଖିଦେଇଥାନ୍ତ। ହଉ, ତରକାରୀ ତ ହେଇ ପେଟକୁ ଯିବ, ଆଉ କ'ଣ ନା କି ଲୋଇ? ହଉ, ବାସ୍ ଏଇ ଏକା କଥା, ତରକାରୀ ତ ହବ, ଯିବ ପେଟକୁ। ଆଉ ସବୁ କାଢ଼ ନା ଏବେ। ଏ ଲେମ୍ବୁଟା ଖାଲି ଫ୍ରିଜ୍ ରଖିଦେ, ପିଜୁଳିଟା ବାହାରେ ଥାଉ, ଆପେଲଟା ବାହାରେ ଥାଉ, ଏଇଟା ସବୁ ଥାଉ, ମୁଁ ତାକୁ ଡବା ଦେଖିକି କାଢ଼ିବି ହେଲା। ବାସ ସରିକି ଏଇଠି ଆମେ ତିନି ଭଉଣୀ ଗପୁଛୁ। ବଡ଼ ଭଉଣୀ କହୁଛୁ ତୁ ମୋତେ ଦେଖା ନା, କାହିଁକି ଲୋ? ତୁ ନାଇଟି ପିନ୍ଧୁଛୁ ବୋଲି କହୁଛୁ, ତୁ ମୋ ଆଡ଼କୁ ଟିକେ ଭିଡ଼ିଓଟା କରନା। ଆଉ ସୁନା ତ ତାର ସବୁବେଳେ ଆସୁଛି ଆଉ।
ସେ ଅଟୋ ବାଲା ସାଙ୍ଗେ ଯୁକ୍ତି ହେଇଗଲା। ସିଏ ଆମେ ସେ ରସୁଲଗଡ଼ ଆଡ଼େ ଯାଉଥିଲା ନା, ସିଏ କହିଲେ ଯିବେ, ମୁଁ କହିଲି ମଟର କେତେ ନା 200, ଗାଁରୁ ଆସିଛି, ଆମେ ଡେଲି ଯାଉଛୁ, 100 ଟଙ୍କା ଲେଖା।
100 ଟଙ୍କା, 100 ଟଙ୍କା।
ସିଏ ଡାକୁଛୁ ଭାଇ ଭାଇ, ମୁଁ ଆଉ ଡାକନି, ଆମେ ପଳଉଛୁ। ଗାଁରୁ ଆସିছে ନା।
ଚକୋଲେଟ୍ ଆଉ ଖାନା, ଭାତ ଖାଇବୁ।
ସେମାନେ 100 ଟଙ୍କା ଲେଖା ମଠ।
ତ ଏଠି ଆମର ତିନି ଭଉଣୀଙ୍କର କଥା ଚାଲିଛି। ଆଉ ଏଠି ଆମର ମ୍ୟାଡ଼ାମ ଏଠି କଲର୍ କରୁଛୁ, ସେଠି ବସିକି ଏଠି ଇଲୁ ଭାଇ ବାବୁ କଲର୍ କରୁଛୁ ବସିକି। ଯେଉଁ ଉଷୁମି ଆଣ୍ଟି ନୂଆ କଲର୍ ଆଣିଥିଲେ, ବସିକି ସେ କଲର୍ କରୁଛି। ବର୍ଷା ହେଉଛି ଝିପ୍, କହୁଛି ନା ମୋତେ ଗରମ କରୁଛି, ଏସି ଦିଅ। ତ ସେ ତାର ଏସି ଲଗେଇ ଦେଇକି ସେଠି କଲର୍ କରୁଛୁ। ଏଠି ଆମେ ତିନି ଭଉଣୀ କଥା ହଉଛେ। ଆଉ
ଆଜି ଅଟୋ ବାଲା ଲୋଟିକି ହେଇଥାନ୍ତା, ମନେ ନେଇଥିଲା।
ସେ ଯଦି 500 ଟଙ୍କା କହିଥାନ୍ତେ, ମୋ 500 ଟଙ୍କା ଦେଇ ଦେଇଥାନ୍ତା। ଆଉ ସିଏ ଜାଣିନି ନା କେତେ ଟଙ୍କା କ'ଣ ଭଡ଼ା ଏଠି।
ନା, ଗାଁରୁ ଆସିଛି।
ନା, ତୁ କହ, ଆଜି ଯୋଉ ବସ୍ରୁ ଓହ୍ଲେଇ ଘର ସାଙ୍ଗେ ସାଙ୍ଗେ ପହଞ୍ଚିଲ ନା ନାଇଁ? ନା ନା, ତମେ ପହଞ୍ଚିଲ ନା ନାଇଁ? ସେଦିନ କିନ୍ତୁ କେତେ ବାଟ କେତେ ସମୟ ଲାଗିଥିଲା? 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିଯାଇଥିଲା।
କହିଲା ମା, ଏଇ ହନୁମାନ ମନ୍ଦିର ରୋଡ ଦିକେ ଆମେ ପାର ହଉଛେ।
ହଁ, ସେ କେଠି କହିଲା।
କିନ୍ତୁ ମୁଁ ଡରରେ କିଛି କହୁନି, ଆମେ ଏତେ ଟେନସନ ଅଛି ତ ମତେ କିଛି ଶୁଣୁନା। ମୁଁ ମାନେ କହିବା ପାଇଁ ଚାହୁଁଛୁ ଯେ ଆଣ୍ଟି ଘର ଏଇ ରୋଡରେ ଗଲୁ, ମାନେ ସିଏ ହନୁମାନ ମନ୍ଦିର ଭଲ ନା, କିନ୍ତୁ ସେମାନଙ୍କ ଟେନସନ ଦେଖି ଗଲା, ମୁଁ ଡରରେ ଆଉ କିଛି କହୁନାହିଁ।
ହଁ, ଆସିନାହାନ୍ତି। ତାପରେ ନା ଆଙ୍କର ତ ତମେ ଟ୍ରେନ୍ରୁ ଯୋଉ ଓହ୍ଲେଇଲ ଗୋଟେ, ଆମେ ବି କେବେ ଟ୍ରେନ୍ରୁ ଆସିନେ, ଆମେ ଜାଣିନେ ଟ୍ରେନ୍ର କୋଉ ଷ୍ଟେସନ ଓହ୍ଲେଇଲେ। ତୁମେ ସେଠି କହିଲେ, ଭାଉଜ ମୋତେ କହିଲେ 6 ନମ୍ବର କହିଲେ, ସେମାନେ 6 ନମ୍ବର ଅଟୋ ବାଲା ଜାଣିଯିବେ, ଜିଜିବି କଲୋନୀ ଭାଗବତ ସନ୍ଧାନ ଜାଣିଯିବେ। ସେମାନେ ଜାଣିଯିବେ। ଏମାନେ ଆଉ ତମେ ଦିନ ମାଷ୍ଟର ସିଆଡ଼େ 2 ନମ୍ବର ନା କ'ଣ ଏମିତିକା କ'ଣ ଓହ୍ଲେଇଛନ୍ତି, ମୁଁ ବି ଜାଣିନି। ଆମେ କେବେ ଟ୍ରେନ୍ରେ ଆସିଲେ, ଆମେ ସିନା ଆସିଲେ ତାଙ୍କୁ କହିମି।
ଆମେ ଟ୍ରେନରେ ଯେତେବେଳେ ଭୁବନେଶ୍ୱର ଗଲେ, ଆମକୁ ଏଲିନିକି ବସେଇଦେଲା। ମୁଁ କହିଲି ନା ନା, ଆମେ ସେ ଜିନିଷ ଯୋଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇନି ନା।
ଆମେ କ'ଣ ବସ୍ରେ ଆଗରୁ ଆସୁଥିଲେ, ଏବେ କାରରେ ଯାଉଛେ, ତ ଆମେ ଟ୍ରେନ୍ରେ କେବେ ଯାଇନେ। ତାର ପୁରୀ ପୁରୀ ଯା ତା କାମ ସେ କରେ। ହଁ, ତ ଏଠି ଚାଲିଛି, କଥାବାର୍ତ୍ତା ଚାଲିଛି। ଏବେ ଟାଇମ୍ ହେଇଗଲାଣି ଆମର ଏଇଟା 1:15 ଆଡ଼କୁ ଯାଉଛି, କିନ୍ତୁ ଏବେ ଆକ୍ଚୁଆଲି ଟାଇମ୍ ହେଇଛି 1 ହେଲା। ଏଇଟା 15 ମିନିଟ୍ ଫାଷ୍ଟ କରାହେଇଛି, କାହିଁକିନା ସକାଳୁ ସମସ୍ତେ ଟିକେ ତରତର ତରତର ହେଇକି ଶୀଘ୍ର ବାହାରିବେ, ସେଥିପାଇଁ 15 ମିନିଟ୍ ଫାଷ୍ଟ କରାହେଇଛି ସାର୍ଙ୍କର ଆଉ ସାଇ ପାଇଁ, ଯେ ଶୀଘ୍ର ଶୀଘ୍ର ରେଡ଼ି ହେବେ ସେମାନେ। ତ ଆସିଲେ ସାଇ ଇଏ ଖାଇବ, ସାଇ ଆଉ ତା ବାବା ଆସିଲେ ମୁଁ ସ୍ତ୍ରୀକି ଖୋଇଦିଏ ନା ବାବୁ ଖାଇବ ଦେଇଦିଏ, ବାବୁ ଖାଇବ ନା? ମୁଁ ସ୍ତ୍ରୀକୁ ଖୋଇଦିଏ, ସେ ଖାଇବ, ଲେଟ୍ କରିବ ନା, ସ୍କୁଲରୁ ଆଇଲାଣି କେତେବେଳୁ। ଏବେ ଭିଡ଼ିଓ କଲିଂରେ ଚାଲିଛି ଆମ ମଝିଆ ଭଉଣୀ ସାଥିରେ କଥା। ଟିକେ ଦେଖେଇଦେଲୁ ନମନାନୀ କି। ଏଇ ତୋର ଭିଡ଼ିଓ ହଉଛି, କ'ଣ କରୁଛୁ ଟିକେ କହିଲୁ?
ମୋମୋ।
ମଣ୍ଡା ପିଠା ନା ମମ କରୁଥିଲା, ମମ କରୁ କରୁ ସେ ମଣ୍ଡା ପିଠା ସବୁ କରିସାରିଲାଣି। ଯା ବର୍ଷା ପାଗର କିଛି ଗୋଟେ ବନା, ଆଉ ଟିକେ ଆମ ପାଇଁ ପଠେଇଦେ।
ଇନ୍ଦ୍ରାଣୀକି ଦେଖିଦେ।
ପଠଉଛୁ, ଖାଇଦେ। ସେ ମଣ୍ଡା ପିଠା ମମ କରୁ କରୁ ମଣ୍ଡା ପିଠା ସବୁ କରିସାରିଲୁଣି, କହୁଛି ପଠଉଛୁ, ଖାଇଦେ।
ସେ ମାମୁଁ ମାମୁଁ।
ତ ଇଏ ବଡ଼ ଭଉଣୀ, ଇଏ ହେଲା ସୁନାନୀ, ଇଏ ହେଉଛି ମୋର 2 ନମ୍ବର ଭଉଣୀ, ମଝିଆ ଭଉଣୀ।
ମଝିଆ ଭଉଣୀ, ସାନ ମଝିଆ ଭଉଣୀ, ମୁଁ ସାନ।
ତ ସେ ଆସିନାହିଁ, ଆମେ ତାକୁ ଭିଡ଼ିଓ କଲିଂରେ ଟିକେ ଭର୍ଚୁଆଲି ଦେଖିଦେଉଛୁ ମୋବାଇଲରେ। ଆଉ କାନ୍ଦୁଛୁ ନା କ'ଣ ଲୋ? କାନ୍ଦ ନା, କାନ୍ଦ ନା ଲୋ, କାନ୍ଦ ନା, କାନ୍ଦ ନା। ତ।
ତ ସାର୍ ଅଲରେଡ଼ି ଆସିସାରିଲେଣି, ଏବେ ଜଷ୍ଟ ଆସି ସାର୍ ଆସିକି ପହଞ୍ଚିଲେ। ଆଉ ଏଠି ଆମେ ଭଉଣୀମାନଙ୍କ ସହିତ କଥା ହେଉଛୁ। ଆଉ ଏଠି ସାଇ ଏବେ ଜଷ୍ଟ ଆସିଲା। ଭାଇ ଆସିଲା ନା? ହଁ, ଚାଲ।
ଆଉ ଗୋଡ଼ ବେଟ ମୁଣ୍ଡ ବେଟ।
ଆଣ୍ଟି ମାନଙ୍କୁ ପୁରା ମୁଣ୍ଡିଆ ମାରିକି ଜୁହାର ହଉଛୁ। ଅଙ୍କଲ ନମ କରିଥିଲୁ? ହଁ, ଚେଞ୍ଜ କରିଦିଅ ଖାଇବା। ବାବା ଏଇ ଆସିଲେ ଏବେ ସାଙ୍ଗେ ସାଙ୍ଗେ। ଇଲୋ, କେମିତି ଲାଗୁଛି ଘାଣ୍ଟଟା? ମୁଢ଼ି ଘାଣ୍ଟ। ଏଇ ସେ ମୁଢ଼ି ପାଇଲୁ? ମୁଢ଼ି ଭିତରେ ମୁଢ଼ି ପାଇଲୁ? ପାଇଲୁନି? ମୁଢ଼ି ଘାଣ୍ଟରେ ମୁଢ଼ି ପାଇଲୁ? ହୁଁ, ସିଝେଇକି ନା।
ମତେ ଭଲ ଲାଗିଲାନି ତ।
ନା, ସେ କଥା ନୁହେଁ। ଆକ୍ଚୁଆଲି କ'ଣ ନା, ଆକ୍ଚୁଆଲି କ'ଣ ହେଇଥିଲା, ଡେଲି ଡେଲି ଗୋଟେ ହାତ ରନ୍ଧା ଖାଇଲେ ସେ ଭଲ ଲାଗିବନି। ମୁଁ ଯେ ୟା ଲୋକଟା ଯେ ତମ ଘରକୁ ଯାହା ଗଲା ମାନେ କହିବେ ତରକାରୀଟା ଭଲ ଲାଗିଲା, କାରଣ ଦିନ ଅଧେ ଗଲା ନା, ଅଟୋମେଟିକ୍। ଆମେ ଦିନ ଅଧେ ବାହାରେ ଖାଉଛେ, ବାହାର ଦୋକାନୀ ମାନେ ଖାଦ୍ୟ ଆମକୁ ଭଲ ଲାଗୁଛି।
ସିଝେଇକି ଖାଇ କଲୁ, ମୁଁ ଆଳୁ ସିଝେଇକି କରିବି ନା, ସେଟା ଡାଇରେକ୍ଟ କଞ୍ଚା ଆଳୁକୁ କଷିକି ମାଛ ଝୋଳ କରିବ।
ତ ସବୁ ବାଡ଼ା ବୁଡ଼ି କରି ଖାଇଲେଣି। ଏଠି ଆମେ ବା ତିନି ଭଉଣୀ ନେଇ ଆସିଛୁ, ଆମେ ବି ଖାଇବୁ ଏବେ ବସି। ମୋ ସ୍ତ୍ରୀ ଥାଳିଟା ନେଇ ଆସିଛି, ସ୍ତ୍ରୀ ଏଥିରେ ଖାଉଥିଲା।
ସିଏ ବି ତ ଆଳୁ ସିଝେଇ କରୁଛି।
ହେଲା ହେଲା, ତ ପୁରା ରେଡ଼ି ହେଇଗଲେଣି ସବୁ। ଏଠି ସୁମନାନୀ ବି ରେଡ଼ି, ମ୍ୟାଡ଼ାମ୍ ସାର୍ ସବୁ ରେଡ଼ି। ଇଲୁ ଭାଇ ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇଲେଣି। ଆଉ ମାମା ରହ, ଅଟୋ ଆସୁ। ନାଇଁ, ଆସିନି, ସେଟା ଆମ ଅଟୋ ନା। ହଁ, ଯିବା। ରେଡ଼ି। ଲିପଷ୍ଟିକ୍ ନେଇଛୁ ତ ମୋ ଝିଅ ପାଇଁ? ସେ ତତେ ହିଁ ମାଗିବ, ମି ଏଠି ଲିପଷ୍ଟିକ୍ ଦିଅ। ତ ଚାଲୁ ସବୁ ଏବେ ଆମେ ବୁଲିବା ପାଇଁ ଝିପ୍ ଝିପ୍ ବର୍ଷାରେ, ଝିପ୍ ଝିପ୍। ମୁଁ ଛତା ନେଇଥିଲେ ଭଲ ହେଇଥାନ୍ତା। ଛତା, ମୋ ଝିଅକୁ ବଞ୍ଚେଇବି ଛତାରେ। ମୋ ଝିଅ ସେଫ୍ ରହିବା ଦରକାର।
ମୁଁ ଅଛି, ଚା।
ଚାଲ ଚାଲ ଚାଲ। ବର୍ଷା ହେଉଛି, ସେଥିପାଇଁ ଛତା ସବୁ ଭଡ଼ା କରିଛୁ। ଗୋଟେ ଗୋଟେ ଛତା କରିକିନା ଚାଲିଛୁ ଏବେ ଆମେ ଉପରକୁ, ମାନେ ଧଉଳିଗିରି। ଅଲରେଡ଼ି ପୁରା ପହଞ୍ଚି ଗଲେଣି। ଅଟୋ ସେଇଠି ପାର୍କିଂ ହେଇଛି। ତ ଭଉଣୀ ଭିଣେଇକି ବର୍ଷାରେ ବୁଲା ହେଉଛି। ଆଉ ମାମା ଏଇଠି ନଳି ନେଇ ଆସିଛି, ନଳିର ନବ ସେ ମଜା। ଓହୋ, ବର୍ଷାଟା ଆମେ ଭାବିଲୁ ଅଳ୍ପ ଟିକେ ଟିକେ ହେଉଛି, କିନ୍ତୁ ଧଉଳିଗିରି ଟିକେ ବେଶୀ ହେଉଛି। ଅଟୋରେ ଓହ୍ଲେଇଲା ପରେ ହିଁ ଜଣାପଡ଼ୁଛି ଯେ ଟିକେ ବେଶୀ ଜୋରସେ ପଡ଼ୁଛି ବୋଲି। ତ ଛତା ଭଡ଼ା କରିବାର କାରଣ କେବଳ ସ୍ତ୍ରୀ ଆଉ ସାଇ, ସେଥିପାଇଁ। ତ ଚାଲୁ ଏବେ ଉପରକୁ। ଆଉ ତ ଆମେ ଧଉଳିଗିରି ଫାଇନାଲି ଆସିକି ପହଞ୍ଚିଗଲୁ ଛତା ଧରିକି। ଆସୁ ଆସୁ ଆମର କ୍ୟାମେରାମ୍ୟାନ୍ ଭାଇ ଆସିଗଲେ ଗୋଟେ ଫଟୋ ଉଠେଇବା ପାଇଁ। ଚାଲ, ଆମେ ଫଟୋ ଉଠେଇବା, ଚାଲ। ଆରେ, ଏସବୁ ନୂଆ ହେଇଛି ବୋଧେ। ହଁ, ବୋଧେ ନୁହେଁ, ହେଇଛି ତ, କାରଣ ଆମେ ବି ବହୁତ ଦିନ ହେଲା ଆସିନୁ। ଆଉ ହଁ, ମାମା ସ୍ଲିପ୍ କରିବ, ଶୁଣନାନି, ତାକୁ ଧର। ଦେଖିପାରୁଥିବେ ଆମର ଧଉଳିଗିରି ଶାନ୍ତି ସ୍ତୂପ।
ଏଇଟା ହେଲା ଅଶୋକାନ ପିଲର।
ତ ଏବେ ଛତା ସବୁ ଆମେ ବନ୍ଦ କରିକି ଗୋଟେ ଫଟୋ ଉଠେଇବୁ ଏ ବର୍ତ୍ତମାନ। ଆଉ ଚାଲ, ଛିଡ଼ା ହେଇଯାଅ ସବୁ। ଧଉଳିଗିରି ବୁଲାବୁଲି ସରିଲା ପରେ ଏବେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ। ବର୍ଷା କଣ୍ଟିନ୍ୟୁସଲି ଚାଲିଛି, ବର୍ଷା ଛାଡ଼ିବାର ନାଁ ନାହିଁ। ଆମେ ବି ବର୍ଷାରେ ବୁଲିବାର ଛାଡ଼ୁନେ, ବର୍ଷାରେ ଆମେ ବି ବୁଲୁଛୁ। ତ ପହଞ୍ଚିଗଲୁ। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ମୋବାଇଲ ଏଇଠି ଷ୍ଟପ୍। ଭିତରେ ବୁଲାବୁଲି କରିକି ଆସିବା, ତାପରେ ଆଉ କୁଆଡ଼େ ଯିବା ନା ପଳେଇବା, କ'ଣ କରିବା ଦେଖିବା ଆଉ।
ଆମେ ଭାବୁଛୁ ଟିକେ ଆମର
ରାମ ମନ୍ଦିର, ରାମ ମନ୍ଦିର। ହଉ ଦେଖିବା, ଆଗେ ଏଇଠି ବୁଲାବୁଲି ସରୁ ହେଲା ମନ୍ଦିର। ଏପଟେ ତ ମୋବାଇଲ ଆଉ ନେବାର ନାହିଁ ଭିତରକୁ। ଏଟା ରହିଲା ଆମର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଜୟ ଶ୍ରୀ ଲିଙ୍ଗରାଜ। ଚାଲ ଭିତରକୁ। ମମନାନୀ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତାକୁ ହିଁ ଖାସ କରି ବୁଲେଇବାର ହେଉଛି ଉଦ୍ଦେଶ୍ୟ ଯେ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଜାଗା ବୁଲୁଛି। ଧଉଳିଗିରି, ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସେ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ବୁଲୁଛି ହେଲା। ପୁରୀ ଯାଇଥିଲା ଆରଥର, ଠିକ୍ ସେ ବୁଲିନି ତ। ହଁ, ଚାଲ। ତ ଚାଲନ୍ତୁ, ମୋବାଇଲ ଲଗେଇକି ଆମେ ଯିବା ଭିତରକୁ ଏବେ। ଆଉ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ତ ଲିଙ୍ଗରାଜ ମହାପ୍ରଭୁଙ୍କର ବଢ଼ିଆ ବଢ଼ିଆ ଭାବେ, ମାନେ ବହୁତ ବଢ଼ିଆ ଭାବେ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ଆଜି ମହାପ୍ରସାଦ ବି ଆମ ଭାଗ୍ୟରେ ଥିଲା। ଯାହା ହଉ, ବର୍ଷା ପଛେ ହଉ, କିନ୍ତୁ ଆଜି ସବୁଆଡ଼େ ମୋତେ ଏତେ ସୁନ୍ଦର ଦର୍ଶନ ମିଳୁଛି। ଲିଙ୍ଗରାଜ ମନ୍ଦିର ପୁଣି ଏତେ ଫାଙ୍କା ସନ୍ଧ୍ୟା ଟାଇମ୍ରେ କେବେ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି। ପୁରା ମନ ଭରିକି ଦେଖିଲୁ। ତ ମମନା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ, ବହୁତ ବଢ଼ିଆ।
ତ ଘରେ ଗଲେ କଥା ହେବା, କାହିଁକିନା ବର୍ଷା ହେଲାଣି, ପୁରା ଜୋର ଜୋର ଆରମ୍ଭ ହେଲାଣି। ଏଇଟା ଉପରେ ବର୍ଷାକୁ ତଳେ ଖସରା, ଡର ଲାଗୁଛି, କାହିଁକିନା ନୂଆ ସବୁ ଯୋଉ ମାର୍ବଲ ଫାର୍ବଲ ହେଇଛି। ଇଲୁ ଭାଇ, ତମେ ଯେତେ ଥର ଆସିଛ ଏତେ ଫାଙ୍କା କେବେ ଦେଖିଛ? ପୁରା ଫାଙ୍କା।
ବଢିଆ ଲାଗିଲା।
ହଁ, ପୁରା ଫାଙ୍କା, ମାନେ ପୁରା କେବେ ଏମିତିଆ ଫାଙ୍କା ମୁଁ ଏତେ ଥର ହେଲାଣି ମୁଁ କେବେ ଦେଖିନି।
କାଳିଆ ମନ୍ଦିର ଯେମିତି କାଳିଆ ଦର୍ଶନ କରିବା କଷ୍ଟ ହୁଏ, ସେମିତି ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ।
ଚାଲନ୍ତୁ ଯିବା ଏଥର। ଆଉ ଏବେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ତ ଗୋଟେ ଦିନରେ ହିଁ ବଡ଼ ଭଉଣୀକି ଆଜି ସବୁ ମୁଁ ବୁଲେଇ ଦେବି ବର୍ଷାରେ। ଜୟ ଶ୍ରୀରାମ। ଚାଲ ଦେଖିକି, ଏ ପୁରା ଖସରା ହେଇଛି ମାର୍ବଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇନ୍ଦ୍ର ଦେବତା ବର୍ଷୁଛନ୍ତି ଆଉ ଆମେ ବୁଲୁଛେ। ବୁଲୁଛେ ମାନେ ସବୁ ଠାକୁରଙ୍କ ସ୍ଥାନ ହିଁ ଦର୍ଶନ କରୁଛେ। ଆଉ ଖାସ କରିକି ମମନାନୀ ପାଇଁ ବର୍ଷାରେ ଆମେ ବୁଲୁଛେ, ଆହାରି ପାଇଁ, ଆହାରି ପାଇଁ। ଏ ମୋ ଝିଅକୁ ଦେଖ, ଶୁଣାଣି କେତେ ଯାଉଛି। ହାଏ, ପଳେଇଲାଣି। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ ରାମ ମନ୍ଦିରରେ। ରାମ ମନ୍ଦିର ପରେ ଲାଷ୍ଟ ଏବେ ପଳେଇବୁ ଘରକୁ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଫଟୋ ଏଲାଉ ନାହିଁ। ତ ଶ୍ରୀରାମ ବାବୁଙ୍କର ଦର୍ଶନ ବି ଭଲରେ ଭଲରେ ହେଇଗଲା। ଆଉ ବର୍ଷା ଦେଖିପାରୁଥିବେ, ଦେଖନ୍ତୁ ବର୍ଷା ଏବେ ବି ଚାଲିଛି ବର୍ଷା। ମାମା ରୁହ, ଯାଉନି। ବର୍ଷା ପାଇଁ ହିଁ ସବୁ ମନ୍ଦିର ଟିକେ ଫାଙ୍କା ଅଛି। ତ ବହୁତ ବଢ଼ିଆ ଭାବେ ଦର୍ଶନ ହେଲା। ଆସ। କିଏ ସୁମନାନୀ, ତାକୁ ନେଇକି ପଳେଇ ଆସିବ ତା ଘରକୁ। ଆସ ଆସ, ଯିବା, ବର୍ଷା ପକେଇଲାଣି। ବୁଲାବୁଲି ସାରିକି ଆସି ଘରେ ରୁଟି ଆଉ ଡାଲମାଟେ ବନେଇକି ସମସ୍ତେ ଖାଇସାରିଲେ। ଆମେ ଏବେ ତିନି ଭଉଣୀ ବସିକି ଖାଉଛୁ ରୁଟି, ଡାଲମା ଆଉ ଏ ରହିଲା ଷ୍ଟିମ୍। ତା ପୂର୍ବରୁ ଆମର ଇଏ ଆସିଥିଲା ଲିଙ୍ଗରାଜ ମନ୍ଦିରରୁ, ମାନେ ପ୍ରଭୁଙ୍କର ଟିକେ ଆଶୀର୍ବାଦ ପ୍ରସାଦ ଅଣା ହେଇଥିଲା। ତ ଅଲରେଡ଼ି ସମସ୍ତେ ଟିକେ ଟିକେ ପାଇଯାଇଥିଲା, ଆଉ ଟିକେ ଥିଲା, ମୁଁ ତାକୁ ଆଗ ଖାଇଦେବି, ତାପରେ ଆମେ ରୁଟି ଆଉ ଡାଲମା ଖାଇବୁ। ତ ଆଜିର ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଗକୁ ଆହୁରି ଭିଡ଼ିଓ ଆସିବ, ନିହାତି ଭାବେ ଦେଖିବେ। ରହିଲି, ଟାଟା, ବାଏ। ସେମାନେ ଥକି ଯାଇଛନ୍ତି, ତେଣୁ କେହି ବାଇ କରିବେନି।